ନମସ୍କାର ବନ୍ଧୁଗଣ, welcome to Education Point channel। ତେବେ ବନ୍ଧୁଗଣ, ଆପଣମାନଙ୍କ ପାଇଁ ପୁଣି ଥରେ ନ୍ୟୁ ଭ୍ୟାକେନ୍ସି ନେଇକି ଆସିଥିବା, ନ୍ୟୁ ଭିଡ଼ିଓ ନେଇକି ଆସିଛି, ଯେଉଁଟା ରହିଛି ବହୁତ ସାରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି। ଯେଉଁଠିକି ରହିଛି ଗୋଟେ ସ୍କୁଲରେ ରହିଛି ଭ୍ୟାକେନ୍ସି, ଯେଉଁଟା KGBV ବା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ତରଫରୁ ରହିଛି ଭ୍ୟାକେନ୍ସି। ତ ଆପଣମାନେ ଦେଖିପାରୁଥିବେ, ଏଠାରେ ରହିଛି ବହୁତ ସାରା ଭ୍ୟାକେନ୍ସି ରହିଛି, ଯେମିତି ରହିଛି ଟିଚିଂ ପୋଷ୍ଟ ରହିଛି, ତା ସହିତ ନନ୍ ଟିଚିଂ ପୋଷ୍ଟ ରହିଛି। ନନ୍ ଟିଚିଂ ପୋଷ୍ଟରେ ଆକାଉଣ୍ଟାଣ୍ଟ ପୋଷ୍ଟ ଭଳିଆ କିଛି ରହିଛି। ତାପରେ ଟିଚିଂ ପୋଷ୍ଟରେ ଡିଫରେଣ୍ଟ ଡିଫରେଣ୍ଟ ସବଜେକ୍ଟ ଅନୁସାରେ ରହିଛି ପୋଷ୍ଟ, ରହିଛି ଭ୍ୟାକେନ୍ସି। ଜମାରୁ ଭିଡ଼ିଓଟି କାଟି କାଟି ଦେଖିବେ ନାହିଁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ଫୁଲ୍ ଡିଟେଲ୍ସ ଜାଣିପାରିବେ। ଆପଣମାନେ ବହୁଳ ମାତ୍ରାରେ ଦେଖୁଛନ୍ତି, କିନ୍ତୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଦ୍ୱାରା ଆଉ ସବସ୍କ୍ରାଇବ୍ କରିବା ଦ୍ୱାରା ମୋତେ ବହୁତ ସାରା ମୋଟିଭେଟ୍ ମିଳୁଛି ଆଉ ଏନକରେଜ୍ ମିଳୁଛି। କାହିଁକିନା ମୋତେ ଦେଖନ୍ତୁ, ଆପଣଙ୍କ ଗୋଟେ ଗୋଟେ ସପୋର୍ଟ ଦ୍ୱାରା ମୋତେ ନ୍ୟୁ ନ୍ୟୁ ଭିଡ଼ିଓ ଆଣିବାକୁ ଟିକେ ସହଜ ହେଉଛି। ଠିକ୍ ଅଛି। ତ ଆପଣଙ୍କର ଯଦି ଗୋଟେ ଗୋଟେ ସେୟାର କରିବେ, ଏ ଭ୍ୟାକେନ୍ସି ଇଜିଲି ସମସ୍ତ ପାଖରେ ପହଞ୍ଚି ପାରିବ। ଯେଉଁମାନେ କି ଜବ୍ ପାଇଁ ଉପଯୁକ୍ତ ଥିବେ ବା ଜବ୍ ମାନେ ଯେଉଁମାନେ ନିଡ଼ି ଥିବ, ସେମାନେ ଇଜିଲି ଜବ୍ଟି ପାଇପାରିବେ। ତେଣୁକରି ଆପଣମାନଙ୍କୁ ଗୋଟେ କଥା କହୁଛି ଯେ ଆପଣମାନେ ବହୁଳ ଭାବେ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରି ରଖନ୍ତୁ। ଠିକ୍ ଅଛି। ତେବେ ଆସନ୍ତୁ ଦେଖିବା ରହିଛି କ'ଣ କ'ଣ ଭ୍ୟାକେନ୍ସି ରହିଛି, ତା'ର କ୍ୱାଲିଫିକେସନ୍ କ'ଣ ରହିବ ଆଉ ଆପ୍ଲାଏ ପ୍ରୋସେସ୍ କ'ଣ ରହିବ। ସବୁ ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହି ରଖିବି। ଜମାରୁ ଭିଡ଼ିଓଟି କାଟି କାଟି ଦେଖିବେ ନାହିଁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁ ଡିଟେଲ୍ସ ଜାଣିପାରିବେ। ଆଉ ଗୋଟେ କଥା, ତ ଆପଣମାନଙ୍କୁ ଗୋଟେ କଥା କୁହାଯାଉଛି ଯେ ଆପଣମାନେ ଯେଉଁ ଭ୍ୟାକେନ୍ସିର ତା'ର ଆପ୍ଲିକେସନ୍ ଫର୍ମାଟ୍ କେମିତି ପାଇବେ, ମୁଁ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଦେଉଛି। ସେ ଲିଙ୍କ୍ କ୍ଲିକ୍ କଲେ ଆପଣ ପାଇଯିବେ ଆପ୍ଲିକେସନ୍ ଫର୍ମାଟ୍ଟା। ସବୁ ଜବ୍ର ବା ଯେତେ ଭ୍ୟାକେନ୍ସି ଆସୁଛି, ସବୁର ଫୁଲ୍ ଡିଟେଲ୍ସ ସହିତ ଆପ୍ଲିକେସନ୍ ଫର୍ମାଟ୍ ମଧ୍ୟ ପାଇପାରିବେ। ଦେଖନ୍ତୁ, ଏଇଟା କେତେଟା ପୋଷ୍ଟ ରହିଛି, କେଉଁ କେଉଁ ସବଜେକ୍ଟ, ତ ଆପଣମାନଙ୍କୁ ସର୍ଟଲି ପ୍ରଥମେ କହିଦେବି, ତାପରେ ସବୁ ଡିଟେଲ୍ସ ଦେଖେଇ ନେବି। ଦେଖନ୍ତୁ, ଟିଚର ମ୍ୟାଥ୍ ରହିଛି, ସାଇନ୍ସ ରହିଛି, ଆଉ କିଛି ରହିଛି ଅଲଗା ଅଦର ସବଜେକ୍ଟ ମଧ୍ୟ ରହିଛି, ଯେମିତିକି ଇଂଲିଶ ରହିଛି। ତ ଭଲସେ ଦେଖିପାରୁଥିବେ, ସାଂସ୍କ୍ରିଟ, ହିନ୍ଦୀ ମଧ୍ୟ ରହିଛି ଆଉ ଆକାଉଣ୍ଟାଣ୍ଟ ପୋଷ୍ଟ ମଧ୍ୟ ରହିଛି। ଆଉ ଏଇଟା ରହିଛି ଯେଉଁଟାକି ପିଓର ଟେମ୍ପୋରାରୀ ବେସିସ୍, ଭଲସେ ଆପଣ ଦେଖିପାରୁଥିବେ। ତେବେ ଆସନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ରହିଛି ପ୍ରଥମେ ପାର୍ଟ ଟାଇମ୍ ଟିଚର କହୁଛି, ଏଇଟା ଫିମେଲ୍ କହୁଛି। ତ math and science, one post in KGBV Baisinga, one post in KGBV ତ ପୁରୁଣା କଟକ। ତ ଡିଫରେଣ୍ଟ ଡିଫରେଣ୍ଟ ଲୋକେସନ୍ ଅନୁସାରେ ସେଇ ସେମ୍ ଜିଲ୍ଲାରେ ବା ବୌଦ୍ଧ ଜିଲ୍ଲାରେ କହୁଛେ, ତ ସେମ୍ ଜିଲ୍ଲାର ଡିଫରେଣ୍ଟ ଡିଫରେଣ୍ଟ ଲୋକେସନରେ ରହୁଛି ଭ୍ୟାକେନ୍ସି ରହୁଛି, ଯେଉଁଟାକି ଗୋଟେ ମ୍ୟାଥ୍ ଆଣ୍ଡ ସାଇନ୍ସ ରହୁଛି, ଯାହାର ଏଜ୍ ଲିମିଟ୍ 18-35। କ୍ୱାଲିଫିକେସନ୍ କ'ଣ ବା ଯୋଗ୍ୟତା କ'ଣ ଦେଖନ୍ତୁ, BA ଅର୍ BSc କରିଥିବେ, ସରି, BSc କରିଥିବେ plus B.Ed। Non available of trained science graduate, untrained science will be consider। ଠିକ୍ ଅଛି। ତ ଆପଣମାନେ ଭଲସେ ବୁଝି ରଖନ୍ତୁ। ତାପରେ ଦେଖନ୍ତୁ, ଇଂଲିଶ ଗୋଟେ ପୋଷ୍ଟ ରହିଛି, ଯେଉଁଟାକି KGBV all different location ରହିଛି, ଯେଉଁଟାକି ଏଜ୍ ଲିମିଟ୍ 18-35 ଅଛି। BA with B.Ed କରିଥିବେ। In case of non available of trained arts graduate, untrained arts graduates having English as honours, ଯଦି ଇଂଲିଶ ଅନର୍ସ ଥିବ, ଯଦି ଅନଟ୍ରେନ୍ ଧର ଟ୍ରେଣ୍ଡ ଗ୍ରାଜୁଏଟ୍ କିଛି ନାହାନ୍ତି, ତାହେଲେ ଅନଟ୍ରେଣ୍ଡ ଗ୍ରାଜୁଏଟ୍ ଯଦି ଇଂଲିଶ ଅନର୍ସ ଯାହାର ଥିବ or BA with minimum 50% marks in English, ତ ସେମାନଙ୍କୁ ମଧ୍ୟ କନସିଡର କରାଯାଇପାରିବ, ମେନସନ୍ ଏଠି ରହିଛି, ଆପଣ ଦେଖିପାରୁଥିବେ ମଧ୍ୟ। ତାପରେ ଦେଖନ୍ତୁ, Sanskrit and Hindi, one post in KGBV Puruna Cuttack। ତ ଡିଫରେଣ୍ଟ ଲୋକେସନ୍ ମଧ୍ୟ ସାଂସ୍କ୍ରିଟ ଆଉ ହିନ୍ଦୀ ପୋଷ୍ଟ ରହିଛି, ଯାହାର ଏଜ୍ ଲିମିଟ୍ 18-35। କ୍ୱାଲିଫିକେସନ୍ ଦେଖନ୍ତୁ, BA କରିଥିବେ ୱିଥ୍ ସାଂସ୍କ୍ରିଟ ଅର୍ ସାହିତ୍ୟ ଆଚାର୍ଯ୍ୟ କରିଥିବେ, ତାହେଲେ ସେମାନେ ଇଲିଜିବଲ୍ ହୋଇପାରିବେ। ଠିକ୍ ଅଛି, ଭଲସେ ବୁଝି ଦେଖନ୍ତୁ। ଆଉ ସାଲାରୀ ମଧ୍ୟ ଦେଖନ୍ତୁ, ଏଠି ମେନସନ୍ ଅଛି 8250 ଟଙ୍କା ସାଲାରୀ ରହିବ। ତାପରେ ଦେଖନ୍ତୁ, ଆକାଉଣ୍ଟାଣ୍ଟ ପୋଷ୍ଟ, ଯେଉଁଟା ଫିମେଲ୍ ମଧ୍ୟ ମେନସନ୍ ହେଇଛି। ଦେଖନ୍ତୁ, ୱାନ୍ ପୋଷ୍ଟ ଇନ୍ ଯେଉଁଟାକି KGBV ପୁରୁଣା କଟକ ରହିଛି, ଯେଉଁଟାକି 18-35 ବର୍ଷ ମଧ୍ୟ ରହିଛି। ତ ଆପଣମାନେ ମଧ୍ୟ ଦେଖିପାରୁଥିବେ। କ୍ୱାଲିଫିକେସନ୍ ଦେଖନ୍ତୁ, BCom with computer knowledge experience ଥିବ ବା +3 କମର୍ସ କରିଥିବେ, +3 କମର୍ସ ତାଙ୍କର ଆପଣଙ୍କର ଷ୍ଟ୍ରିମ୍ ଥିବ, ତାହେଲେ ଆପଣ ଇଲିଜିବଲ୍ ହୋଇପାରିବେ। ଆଉ ତା ସହିତ କମ୍ପ୍ୟୁଟର ନଲେଜ୍ ରହିଥିବା ଆବଶ୍ୟକତା ରହିଛି। ତ ଆପଣ ଦେଖିଲେ, ସବୁ ଜବ୍ର ଯୋଗ୍ୟତା ଦେଖିଲେ, କେତୋଟି ଲେଖାଏଁ ପୋଷ୍ଟ ଅଛି, କେଉଁ କେଉଁ ସବଜେକ୍ଟ ରହିଛି, ନନ୍ ଟିଚିଂ ପୋଷ୍ଟ କ'ଣ ରହିଛି, ତାହା ମଧ୍ୟ ଦେଖିଲେ। ବର୍ତ୍ତମାନ ଦେଖିବା ଏହାର ଆପ୍ଲାଏ ପ୍ରୋସେସ୍ ଆଉ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ତାହା ମଧ୍ୟ ସର୍ଟଲି ଆପଣମାନଙ୍କୁ କହି ରଖିବି।
ଦେଖନ୍ତୁ, ଏଇଟା ହେଲା ଆପ୍ଲିକେସନ୍ ଫର୍ମାଟ୍। ଆପଣ ଦେଖିପାରୁଥିବେ, ଯେଉଁଟାକି ମୁଁ ଡେସ୍କ୍ରିପସନ୍ ବକ୍ସ ଲିଙ୍କ୍ ଦେବି ବୋଲି ଆପଣମାନେ ଅଲରେଡ଼ି ମୁଁ କହିସାରିଛି। ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେବି, ସେ ଲିଙ୍କ୍ କ୍ଲିକ୍ କଲେ ଆପଣ ଏହି ଆପ୍ଲିକେସନ୍ ଫର୍ମାଟ୍ ପାଇଯିବେ। କାହିଁକିନା ଯେଉଁ ଫର୍ମ ଆପ୍ଲାଏ କରିବା ହେଲେ ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ହିଁ ନିଡ଼ି ରହିଛି, ଯେଉଁ ଆପ୍ଲିକେସନ୍ ଫର୍ମାଟ୍ଟା ମୋ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ରେ ରହିଛି। ଆକୁ ପ୍ରଥମେ ପ୍ରିଣ୍ଟ ବାହାର କରିନେବେ। ପ୍ରିଣ୍ଟ ବାହାର କରିବା ପାଇଁ କ'ଣ କରିବେ ନା, ଆକୁ ସଠିକ୍ ଭାବରେ ଆପଣ ଡକ୍ୟୁମେଣ୍ଟ ସବୁ ଦେଖିକି, ଯାହା ସବୁ ଯେମିତି ରହିଛି ସବୁ ଦେଖିକି ଆପଣ ଫିଲ୍ଅପ୍ କରିବେ ସଠିକ୍ ଭାବରେ। ତାପରେ ଆପଣ ଯେଉଁ ପୋଷ୍ଟରେ ଆପଣଙ୍କର ଏଲିଜିବଲ୍ ମାନେ ଆପଣ ହେଇପାରିବେ, ସେ ପୋଷ୍ଟ ଆପଣ ଆପ୍ଲାଏ କରିବେ। ଯଦି ଆପଣ BA ଅର୍ BEd କରିଛନ୍ତି BA ସହିତ, ତାହେଲେ ମଧ୍ୟ ଆପଣ ଇଂଲିଶରେ ଅର୍ ଡିଫରେଣ୍ଟ ସବଜେକ୍ଟ ଅନୁସାରେ, ଆପଣଙ୍କର ପୋଷ୍ଟ ଅନୁସାରେ ଆପଣ ଆପ୍ଲାଏ କରିବେ। ସେଇ ଅନୁସାରେ ସବୁ ଡକ୍ୟୁମେଣ୍ଟସ୍ ଆଉ ଯେଉଁ ରହିଛି ଫର୍ମଟା ଫିଲ୍ଅପ୍ ସେଇ ଅନୁସାରେ କରିବେ। ଠିକ୍ ଅଛି, ଭଲସେ ବୁଝି ରଖନ୍ତୁ। କିନ୍ତୁ ଆପ୍ଲାଏ ସମୟରେ କ'ଣ କ'ଣ ଡକ୍ୟୁମେଣ୍ଟସ୍ ଦରକାର, ତାହା ମଧ୍ୟ ଆପଣମାନଙ୍କୁ କହି ରଖିବି। କେମିତି ଆପ୍ଲାଏ କରିବେ, ତାହା ମଧ୍ୟ ଫୁଲ୍ ଡିଟେଲ୍ସ କହିବି। ଭଲସେ ବୁଝି ରଖନ୍ତୁ। ତେବେ ଦେଖନ୍ତୁ, ଏଠି ମେନସନ୍ ତ ରହିଛି। ଦେଖନ୍ତୁ, ଯେଉଁ ଆଡ୍ରେସ୍ ଅଛି, 5ଟା PM। ଦେଖନ୍ତୁ, 30/12/2025, 5ଟା PM in register post। Register post ମଧ୍ୟ କରାଯାଇଛି। Incomplete application and application release issue after due date and time will be rejected. ଯଦି ଲେଟ୍ ହୁଏ, ତାହେଲେ ସେମାନେ ରିଜେକ୍ଟ କରିପାରିବେ। ତ ଆପଣମାନେ ସେ ଅନୁସାରେ ଆପଣ ଆପ୍ଲାଏ କରିବେ। ଆପ୍ଲାଏ ସମୟରେ କ'ଣ କ'ଣ ଡକ୍ୟୁମେଣ୍ଟସ୍ ଦରକାର, ତାହା ମଧ୍ୟ ଆପଣମାନଙ୍କୁ କହି ରଖୁଛି। ଏଠି ମେନସନ୍ ରହିଛି ଦ ଆପ୍ଲିକେସନ୍ ପ୍ରେସକ୍ରାଇବ୍ ଫର୍ମାଟ୍, ଯେଉଁଠି ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ରହିଛି, ଯେଉଁଟାକି ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେବି। ସେ ଲିଙ୍କ୍ କ୍ଲିକ୍ କଲେ ଆପଣମାନେ ପାଇଯିବେ ସେ ଆପ୍ଲିକେସନ୍ ଫର୍ମାଟ୍ଟା। ସେଇଟା ପ୍ରଥମେ ପ୍ରିଣ୍ଟ ବାହାର କରିନେବେ। ତାପରେ ଆପଣଙ୍କର ପୋଷ୍ଟ ଅନୁସାରେ, ଧର ଆପଣ ଟିଚର୍ ପୋଷ୍ଟ ଆପ୍ଲାଏ କରିବେ, ତ BA ଅର୍ BSc ମାଗିଥିବ ଆପଣଙ୍କର ସବଜେକ୍ଟ ଅନୁସାରେ, ତା ସହିତ BEd କରିଥିବେ। 10th ପାଖରୁ ଗ୍ରାଜୁଏସନ୍, BEd ପର୍ଯ୍ୟନ୍ତ ସବୁ ସାର୍ଟିଫିକେଟ୍ସ ଆଣ୍ଡ ମାର୍କସିଟ୍ ସବୁ ଆଟାଚ୍ କରିବେ, ଯାହା ଆପଣଙ୍କର ଅଛି। ଯଦି ଆପଣଙ୍କର OSSTET, OTET କି ଯାହା ବି କିଛି ଆପଣ କ୍ଲିୟର୍ ଥିବ, ତାହା ମଧ୍ୟ ଆଟାଚ୍ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ସବୁ ଜେରକ୍ସ କପି ଆଟାଚ୍ କରିବେ, xerox copy both certificate and ମାର୍କସିଟ୍ର। ଠିକ୍ ଅଛି, ଭଲସେ ବୁଝନ୍ତୁ। ରେସିଡେଣ୍ଟ ସାର୍ଟିଫିକେଟ୍ସ, ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍, ପାସପୋର୍ଟ ଫଟୋ, ଏସବୁ ଆଟାଚ୍ କଲା ପରେ ଆପଣ ଆପ୍ଲିକେସନ୍ ଫର୍ମ ସହିତ ତାପରେ ଆପଣ ଆପ୍ଲାଏ କରିବେ। ଠିକ୍ ଅଛି, ଭଲସେ ବୁଝନ୍ତୁ। କିନ୍ତୁ 30 ଆଗର, 30/12/2025 ଆଗରୁ ପହଞ୍ଚିବାର ରହିଛି। ସେଠାରେ ଆଗରୁ ପହଞ୍ଚିବାର ରହିଛି। ସେଇଟା ଲାଷ୍ଟ ଡେଟ୍ ପହଞ୍ଚିବାର, ଆପ୍ଲାଏ ନୁହଁ, ପହଞ୍ଚିବାର ଲାଷ୍ଟ ଡେଟ୍ ସେଇଟା। ଭଲସେ ବୁଝନ୍ତୁ। ପ୍ରୋସିଡ଼ିଓର ଆପଣମାନଙ୍କୁ କହିଥିଲି, ତ ଆପ୍ଲାଏ ପ୍ରୋସେସ୍ କହିଦେଲି। ଯଦି କିଛି ଡାଉଟ୍ ହୁଏ, ତାହେଲେ କମେଣ୍ଟ ବକ୍ସ ମଧ୍ୟ କହିପାରିବେ। କିନ୍ତୁ ଲାଷ୍ଟ ଡେଟ୍ 30/12 ବୋଲି ମେନସନ୍ ହେଇଛି, ତ ଆପଣ ସେ ଅନୁସାରେ ଆପଣ ଆପ୍ଲାଏ କରିବେ। ଏଇଟା ଆପଣଙ୍କୁ କ୍ଲିୟରଲି କହିଦେଉଛି ଆପଣମାନଙ୍କୁ, ନୋ ଡାଉଟ୍ ଏଥିରେ। The selection will be made on the basis of mark. ତ ଆପଣମାନେ ଭଲସେ ଜାଣି ରଖନ୍ତୁ, ଏଠି ବେସିସ୍ ହେବ କେଉଁ ଭାବରେ ନା ମାର୍କ ବେସିସ୍ ସିଲେକ୍ସନ୍ କରାଯିବ। Awarded in the examination only by constituted by the committee. ଠିକ୍ ଅଛି, ଭଲସେ ବୁଝି ରଖନ୍ତୁ। The selection will be made on the basis of marks awarded in the examination only by the constituted by a committee. ଭଲସେ ବୁଝନ୍ତୁ। ତାପରେ ଆକାଉଣ୍ଟାଣ୍ଟ ରହିଲା ପୋଷ୍ଟ ରହିଲା, ନନ୍ ଟିଚିଂ ପୋଷ୍ଟ, ଯେଉଁଟାକି selection made by a committee to the constitution and headed by collector. There are should be career evaluation, written test on accounting and interview. ତ ସେମାନେ କ'ଣ କରିବ, ଆକାଉଣ୍ଟିଂ ଯେଉଁଟା ରିଟିନ୍ ଟେଷ୍ଟ କରାହେବ and accounting and interview by the inducting some expert in committee accounting and computer knowledge. ତ ଆପଣଙ୍କ ଯେହେତୁ ସାଲାରୀ ମଧ୍ୟ 13,750 ରହୁଛି, ତ ଆପଣମାନଙ୍କର ରିଟିନ୍ କରାଯାଉ, ତା ସହିତ ଇଣ୍ଟରଭ୍ୟୁ ମଧ୍ୟ କିଛି ମାନେ ପଚାରି ପାରନ୍ତି, ଇଣ୍ଟରଭ୍ୟୁ ନେଇପାରନ୍ତି। ଠିକ୍ ଅଛି, ଏଠି ଇଣ୍ଟରଭ୍ୟୁ ବୋଲି ମେନସନ୍ ହେଇଛି, interview by inducting some expert. ଭଲସେ ବୁଝି ରଖନ୍ତୁ। ଯଦି କିଛି ଡାଉଟ୍ ହୁଏ, ତାହେଲେ କମେଣ୍ଟ ବକ୍ସ ମଧ୍ୟ କହିପାରିବେ। ଆପଣମାନେ ବହୁଳ ମଧ୍ୟ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରି ରଖନ୍ତୁ। Thank you for this watching.